ଆପଣ ୟାର ସୂଚନା ପାଉଥିବେ, ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ନିଶ୍ଚିତ। ଆଜି ଲଘୁଚାପ ପରେ ବି ଏ ଅଞ୍ଚଳରେ ଯେଉଁ ଜନସଭାର ଉତ୍ସବ ଆପଣ ଦେଖୁଛନ୍ତି, ହଜାର ହଜାର ଲୋକ ବର୍ଷାରେ ଭିଜି ଭିଜି ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ ଜଣାଇବା ପାଇଁ ଏଇଠି ଏକାଠି ହେଇଛନ୍ତି। ଏଇଟା ଆଗାମୀ ଓଡ଼ିଶାର ନିର୍ବାଚନ ଫଳାଫଳର ସୂଚନା ଦେଉଛି। ଲୋକମାନଙ୍କ ମନ ଭିତରେ ନିଶ୍ଚିତ ହେଇସାରିଲାଣି ଯେ 24 ବର୍ଷର ଅପାରଗ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଗୋଟିଏ ପଟେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା, ଏ ଅଞ୍ଚଳରୁ ଲୋକସଭା ସଦସ୍ୟ ଭାବେ ନବଚରଣ ମାଝୀଙ୍କୁ ନିର୍ବାଚିତ କରିବା, ଜିଲ୍ଲାର 9ଟି ଯାକ ବିଧାନସଭାରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବା, ଆଉ ବିଶେଷ କରିକି ମୋରଡ଼ା ବିଧାନସଭାରୁ ଦଳର ବରିଷ୍ଠ ନେତା, ଟାଣୁଆ ନେତା କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ, ବାବୁ ଭାଇକୁ ବହୁ ସଂଖ୍ୟାରେ ଲୋକ ଜିତେଇବେ। ଏଇଟା ସ୍ପଷ୍ଟ ସୂଚନା। ଯେଉଁ ସରକାର 24 ବର୍ଷ ରହିଲା ପରେ ବି ପିଇବା ପାଣି ଦେଇପାରେ ନାହିଁ, ଜଳସେଚନର ସୁବିଧା କରିପାରେ ନାହିଁ, ଶିକ୍ଷକ ନାହିଁ, ଡାକ୍ତର ନାହିଁ, ସଂଖ୍ୟାଧିକ ଲୋକ ପଳାୟନ କରୁଛନ୍ତି, ଆଦିବାସୀ ଲୋକମାନଙ୍କ ଉପରେ ଅତ୍ୟାଚାର ଅକଥନୀୟ, ଆଦିବାସୀଙ୍କ ଜମି ବିକ୍ରି କରିବାର ବଡ଼ ଷଡ଼ଯନ୍ତ୍ର। ଏମାନେ କହୁଛନ୍ତି ଆମେ 50,000 କେସ୍ ଉଠେଇଦେଲୁ। ମୋର ମୂଳ ପ୍ରଶ୍ନ, କରିଥିଲ କାହିଁକି? ଆଦିବାସୀ ତ ଜଙ୍ଗଲକୁ ଯିବ, ଜଙ୍ଗଲ ଯିବାର ଦୋଷ ଦେଇକି ତୁମେ ତାକୁ କେସ୍ କରିଥିଲ। ଆଜି ତୁମେ ଗୋଇଠା ମାରିକି ବିଷ୍ଣୁ କରୁଛ। ୟା ବିରୁଦ୍ଧରେ ଲୋକ ମତ ଦେବେ, ପରାଜୟ ବିଜୁ ଜନତା ଦଳର ସୁନିଶ୍ଚିତ।